ଅନେକ ବର୍ଷ ତଳର କଥା। ଗୋଟେ ରାଜ୍ୟରେ ଦୁଷ୍ୟନ୍ତ ସିଂ ନାମକ ଜଣେ ସୌଦାଗର ବାସ କରୁଥିଲେ। ତାଙ୍କର କମଳ ସିଂ ଓ ପ୍ରେମ ସିଂ ନାମରେ ଦୁଇ ପୁଅ ଥିଲେ। ବଡ଼ ପୁଅ କମଳର ବିବାହ ଜଣେ ଧନୀ ଝିଅ ସହ ଖୁବ୍ ଧୁମଧାମରେ ହୋଇଥାଏ। କିନ୍ତୁ ସାନ ପୁଅ ପ୍ରେମ ବେପାର ବାଣିଜ୍ୟ କରିବା ଆଶାରେ ନୂଆ ନୂଆ ରାଜ୍ୟ ଭ୍ରମଣ କରୁଥାଏ। ଦୁଷ୍ୟନ୍ତ ସିଂଙ୍କ ପରିବାରରେ ସବୁକିଛି ଏମିତି ଠିକ୍ଠାକରେ ଚାଲିଥାଏ। କିନ୍ତୁ ଅଚାନକ ଏପରି କିଛି ଘଟଣା ଘଟିଲା ଯେ ପୁରା ପରିବାରରେ କୋକୁଆର ଭୟ ଖେଳିଗଲା। ପ୍ରକୃତ ଘଟଣାଟି ଏପରି ଥିଲା କି ସୌଦାଗରର ସାନ ପୁଅ ପ୍ରେମ ସିଂ ଯେବେ ବିଦେଶରୁ ଘରକୁ ଫେରିଲା, ସେ ଏକା ନଥିଲା। ପ୍ରେମ ସିଂ ବିଦେଶରେ ବାହା ହୋଇ ତାର ସ୍ତ୍ରୀକୁ ସାଥିରେ ଧରି ଆସିଥିଲା। ସାନ ପୁଅ ଆଉ ବିଦେଶୀ ବୋହୂକୁ ପାଇ ଦୁଷ୍ୟନ୍ତ ସିଂ ଆଉ ତାଙ୍କ ପରିବାର ବହୁତ ଖୁସି ହେଉଥାନ୍ତି। କିନ୍ତୁ ସେମାନଙ୍କୁ ବିଲକୁଲ ବି ଅନ୍ଦାଜ ନଥିଲା ଯେ ତାଙ୍କ ଘରକୁ ଗୋଟେ ଜିଅନ୍ତା ଡାହାଣୀ ପ୍ରବେଶ କରିସାରିଛି। ଏକଥା କେହି ଜାଣିନଥିଲେ କି ପ୍ରେମ ସିଂ ଯେଉଁ ବିଦେଶୀ ଝିଅକୁ ବାହା ହୋଇ ଘରକୁ ଆଣିଛି, ସେ ମଣିଷ ରୂପରେ ଗୋଟିଏ ଜିଅନ୍ତା ଡାହାଣୀ। କିଛି ଦିନ ଯାଏଁ ପରିବାରରେ ଭଲରେ ଚାଲିଲା। କିନ୍ତୁ ଅଚାନକ ଦିନେ ପ୍ରେମ ସିଂର ଡାହାଣୀ ସ୍ତ୍ରୀ ନିଜର ରୂପ ବଦଳାଇବା ସମୟରେ ତାର ଶାଶୁ ଦେଖିଦେଲା। ଡାହାଣୀ କୌଣସି ପ୍ରକାରରେ ଏକଥା ଜାଣିପାରିଲା ଯେ ତାର ଶାଶୁ ତାର ପ୍ରକୃତ ଚେହେରା ଦେଖିପାରିଛି। ତେଣୁ ସେ ସୁଯୋଗ ପାଇ ପ୍ରେମ ସିଂର ମାକୁ ମାରିଦେଲା। କଞ୍ଚା ଡାହାଣୀ କଦାପି ଚାହୁଁନଥିଲା କି ତାର ପ୍ରକୃତ ଚେହେରା ତାଙ୍କ ପରିବାରରେ କେହି ଜାଣନ୍ତୁ। ଶାଶୁ ମାର ମୃତ୍ୟୁ ପରେ ବଡ଼ ବୋହୂ କୌଶଲ୍ୟାର ମନ ଘରେ ଜମାରୁ ଲାଗିଲା ନାହିଁ। ତେଣୁ ଦିନେ କୌଶଲ୍ୟା ତାର ଭାଇ ରଘୁବୀରକୁ ତାଙ୍କ ଘରକୁ ଡାକିଥାଏ। ରଘୁବୀର ଥିଲେ ଜଣେ ଦୈବିକ ପୁରୁଷ। ସେ ଭୂତ ପ୍ରେତ ଏବଂ ଆତ୍ମା ଥିବା ସ୍ଥାନକୁ ସହଜରେ ଚିହ୍ନି ପାରନ୍ତି। ସେଦିନ ଯେବେ ରଘୁବୀର କୌଶଲ୍ୟାର ଘରକୁ ପ୍ରବେଶ କଲେ, ସେ ଜାଣିପାରିଥିଲେ କି ଦୁଷ୍ୟନ୍ତ ସିଂଙ୍କ ଘରେ ଏକ କଞ୍ଚା ଡାହାଣୀର ଛାୟା ଅଛି। ତେଣୁ ରଘୁବୀର ଏସବୁ ଘଟଣା ତାର ଭଉଣୀ କୌଶଲ୍ୟାକୁ ଜଣାଇଲା। କିନ୍ତୁ ପରିବାର ଲୋକ କେହି ବି କୌଶଲ୍ୟାର କଥାକୁ ବିଶ୍ୱାସ କଲେ ନାହିଁ। ହେଲେ ସେବେଠାରୁ ପରିବାର ଲୋକଙ୍କ ମନରେ ଅଳ୍ପ ବହୁତ ଡର ରହିଗଲା। ଏମିତି ଆଉ କିଛି ଦିନ କଟିଗଲା। ଦିନେ ରାତିର ପାଇଲା ପହରକୁ ସୌଦାଗର ବଡ଼ ବୋହୂ ଘର ଅଗଣା ଓଳାଇବା ପାଇଁ ବାହାରକୁ ବାହାରିଥାଏ। ଘର ଅଗଣାକୁ ଲାଗି ଏକ ପୁରୁଣା ଗଛଟିଏ ଥାଏ। ଯେବେ କୌଶଲ୍ୟାର ନଜର ସେହି ଗଛ ଉପରେ ପଡ଼ିଲା, ସେ ଭୟରେ ଥରି ଉଠିଲା। କୌଶଲ୍ୟା ଦେଖିଲା କି ପ୍ରେମ ସିଂର ବିଦେଶୀ ସ୍ତ୍ରୀ ଗଛ ଡାଳରେ ଓଲଟା ଓହଳିଛି, ଆଉ ତାର ଲମ୍ବା ଲମ୍ବା କେଶ ମାଟି ଯାଏଁ ଲମ୍ବିଛି। ଏପରି ଦୃଶ୍ୟକୁ ଦେଖି କୌଶଲ୍ୟାର ପାଟିରୁ ଆଉ କଥା ବାହାରିଲା ନାହିଁ। ସେ ଚୁପଚାପ ଘର ଭିତରକୁ ଚାଲିଗଲା। କୌଶଲ୍ୟା ଘର ଭିତରକୁ ଯାଇ କମଳ ଓ ପ୍ରେମକୁ ସବୁ କଥା ଜଣାଇଲା। କୌଶଲ୍ୟା ମୁହଁରୁ ଏକଥା ଶୁଣି ପ୍ରେମ ସିଂ ସତେ ଯେମିତି ବୋକା ପାଲଟିଗଲା। ତାପରେ ଦୁଇ ଭାଇ ଘଟଣାର ସତ୍ୟତା ଜାଣିବା ପାଇଁ ଘରୁ ବାହାରକୁ ବାହାରିଲେ। ଆଉ ବାହାରର ଦୃଶ୍ୟ ଦେଖି ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ସେଦିନ ପ୍ରେମ ଏବଂ କମଳ ଚୁପଚାପ ହୋଇ ଘରକୁ ଚାଲିଗଲେ ଆଉ ମନେ ମନେ ଭାବିଲେ କି ରଘୁବୀର ଯାହା ବି କହୁଥିଲା ତାହା ଏକଦମ ସତ। ଏ ବିଦେଶୀ ବୋହୂ ମଣିଷ ରୂପରେ ଗୋଟିଏ କଞ୍ଚା ଡାହାଣୀ। ସେଦିନର ରାତି ପାଇ ସକାଳ ହେଲା। କମଳ ସିଂ ଜଣେ ତାନ୍ତ୍ରିକକୁ ଡାକି ଘରୁ ସେହି କଞ୍ଚା ଡାହାଣୀକୁ କୌଣସି ମତେ ବାହାରକୁ ବାହାର କଲେ। ଆଉ ସେବେଠୁ ସୌଦାଗର ପରିବାର ବେଶ ଖୁସିରେ ରହିଲେ।